ପୁଣି ନିଆଳିରେ ମେଣ୍ଢା ମଡ଼କ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ବିଳମ୍ବିତ ରାତିରେ 9ଟି ମେଣ୍ଢାକୁ କେହି ମାରିଦେଇଛି। ଗୁଣାନ୍ଦୋଳସ୍ଥିତ ଠାକୁର ପୋଖରୀ ନିକଟରେ ଗୋଳୁନ୍ଦାନନ୍ଦ ଚୌଧୁରୀଙ୍କର ଏହି ଗୁହାଳରେ 10ଟି ମେଣ୍ଢା ଥିବାବେଳେ 9 ଗୋଟି ମେଣ୍ଢାକୁ ରାତି ପ୍ରାୟ 2ଟା ବେଳେ କେହି ମାରିଦେଇଛି। 5 ଦିନ ପୂର୍ବରୁ ସେହି ଗ୍ରାମର ବାବାଜୀ ଚୌଧୁରୀଙ୍କର 18ଟି ମେଣ୍ଢା ସମାନ ଭାବରେ ମରିପଡ଼ିଥିଲେ। ଯେଉଁଭଳି କିଛି ବର୍ଷ ପୂର୍ବରୁ ନିଆଳିରେ ମେଣ୍ଢା ମରୁଥିଲେ, ପୁଣି ସେହି ଘଟଣାର ପୁନରାବୃତ୍ତି ହୋଇଛି। ସେହିଭଳି ଅନ୍ତବୁଜୁଳା ବାହାରି ମେଣ୍ଢା ମରିପଡ଼ିଥିବା ଦେଖିବାକୁ ମିଳୁଛି। ଅଜଣା ଜନ୍ତୁ ମେଣ୍ଢାଗୁଡ଼ିକୁ ମାରୁଛି କି କେହି ଦୁର୍ବୃତ୍ତ କୌଣସି କାରଣବଶତଃ ଏଭଳି ମେଣ୍ଢା ମାରୁଛି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ। ତେବେ ଏଭଳି ଘଟଣା ପୁଣି ଥରେ ନିଆଳି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜୁନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ, ଏଇ ଜନ୍ତୁ ଉପରେ ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ।